ବାଲେଶ୍ବର ପୋଲିସକୁ ମିଳିଛି ବଡ଼ ସଫଳତା। ଗୁରୁବାର ଲୁଟ୍, ଶୁକ୍ରବାର ଗିରଫ। ବାଲେଶ୍ବର ପୋଲିସକୁ ମିଳିଛି ବଡ଼ ସଫଳତା। ଲୁଟ୍ର 24 ଘଣ୍ଟା ଭିତରେ ଗିରଫ ହୋଇଛନ୍ତି ମୁଖ୍ୟ ଅଭିଯୁକ୍ତ। ଅଭିଯୁକ୍ତଙ୍କଠାରୁ ଦୁଇଟି ପିସ୍ତଲ, 20ଟି ଅଫୁଟା ଗୁଳି, ଲକ୍ଷାଧିକ ଟଙ୍କାର ସୁନାରୂପା ଅଳଙ୍କାର, ଗୋଟେ ବୁଲେଟ୍ ବାଇକ୍, ନଗଦ 27,000 ଟଙ୍କା, ହନୁମାନ କଏନ୍ ସମେତ କିଛି ପୁରୁଣା ଟଙ୍କା ଜବତ ହୋଇଛି। ସୋର ବ୍ଲକ ଦୟାନିଧିପୁର ଗ୍ରାମରେ ଗୁରୁବାର ଦିନ ରବୀନ୍ଦ୍ର ନାୟକଙ୍କ ଘରେ ଗୁଳି ଫୁଟାଇ ଲୁଟ୍ କରିଥିଲେ 8ରୁ ଉର୍ଦ୍ଧ୍ୱ ଲୁଟେରା। ଶୁକ୍ରବାର ଦିନ ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ବାଲେଶ୍ବର ପୋଲିସ।
ତ 21-22 ତାରିଖ ରାତିରେ ଦୟାନିଧିପୁରରେ ଯେଉଁ ଡକାୟତି ଇନସିଡେଣ୍ଟ ହେଇଥିଲା, ସେଥିର ଯେ ଗ୍ୟାଙ୍ଗ ଇନଭଲ୍ଭ ଥିଲା, ସେଥିର ଗ୍ୟାଙ୍ଗର ଯେ ପ୍ରାଇମ୍ ଲିଡର ଅଛି, ଏଇ ଅଞ୍ଚଳରେ ସେ ବହୁତ ଆକ୍ଟିଭ ଥିଲା ଗତ 7-8 ବର୍ଷ ଧରି। ସେ ତାଙ୍କର ସମ୍ପୃକ୍ତି 19ଟା କେସ୍ରେ ଏବେ ଯାଇ ଜଣାପଡ଼ିଛେ। Basudevpur, Simulia, Chandbali, Bhadrak rural police area, police station area, Koliari, Talcher Sadar area, Soro, ଏଗୁଡ଼ା ଏରିଆରେ ସେ ଯେତିକି ବି ବଡ଼ ପ୍ରପର୍ଟି ଅଫେନ୍ସ ଗୁଡ଼ା ହେଇଛି, କେଉଁଠି ନା କେଉଁଠି ତାଙ୍କର ସମ୍ପୃକ୍ତି ବହୁତ ଜାଗା ରହିଛି। ସେଇ ଯେ ପ୍ରାଇମ୍ ଲିଡର ଅଛି, ଏଇଟା ଏଇ 24 hours within the of reporting of the incident ତାକେ ଧରା ହେଇଛି। ତାକେ ବାଲେଶ୍ୱର ଏରିଆରୁ ବାଗୁଡ଼ି ରେଞ୍ଜ ଏରିଆ ପାଖାପାଖି ତାକେ ଧରା ହେଇଛି।
ବାଲେଶ୍ୱରରୁ ସରୋଜ କୁମାର ବାରିକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।